ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଧନୁରାସନ ଏବଂ ଧନୁରାସନ କଲେ କଣ ସବୁ ଫାଇଦା ମିଳିଥାଏ ସେଇ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ରେଡ୍ କଲରର ଯୋଉ ଆଇକନ୍ ଆସୁଛି ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ ପାଇଯିବେ ଆମର ଅପକମିଂ ଭିଡିଓଜ। ତାହେଲେ ଚାଲନ୍ତୁ ଦେଖିବା ଧନୁରାସନ କିପରି କରାଯାଏ।
ଧନୁରାସନ କରିବାର ପ୍ରଣାଳୀ। ଏହି ଆସନଟି ଧନୁ ପରି ଦେଖାଯିବାରୁ ଏହି ଆସନର ନାଁ ଧନୁରାସନ ହୋଇଥାଏ। ମୁହଁକୁ ତଳକୁ କରିକି ରଖିବେ ଏବଂ ଶୋଇଯିବେ। ତାପରେ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଶିଥିଳ କରନ୍ତୁ। ହାତ ଦୁଇଟାକୁ କମର ପାଖରେ ରଖନ୍ତୁ ଏବଂ ତାପରେ ଗୋଡ଼ ଦୁଇଟାକୁ ଶିଥିଳ କରନ୍ତୁ। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିକି ନିଜ ନିତମ୍ବ ପାଖକୁ ଆଣନ୍ତୁ ଏବଂ ତା ସହିତ ଆପଣ ଦୁଇ ହାତରେ ଦୁଇ ଗୋଡ଼କୁ ଧରିକି ଧୀରେ ଧୀରେ ଉପରକୁ ଟାଣିବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ ଦୁଇ ଗୋଡ଼କୁ ଉପରକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆପଣ ବେକକୁ ପଛକୁ ନେବେ। ଯେତେବେଳେ ଏହି ଆପଣ ଆସନଟେ ରହିଯିବେ, ଏହି ଆସନକୁ କୁହାଯାଏ ଧନୁରାସନ। ଆପଣ ଏହି ଆସନ କରିବା ସମୟରେ ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖିବେ। ସକାଳେ ଓ ସନ୍ଧ୍ୟାବେଳେ ଦୁଇ ବେଳା ଏହି ଆସନ ଅଭ୍ୟାସ କରାଯାଇ ପାରିଥାଏ। କିନ୍ତୁ ଧ୍ୟାନରେ ରଖିବେ, ଯଦି ଆପଣ ଅଧିକାରୁ ଅଧିକା ସମୟ ସକାଳେ ଧନୁରାସନ କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଉପକାରୀ ହୋଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଧନୁରାସନ କଲେ ଆମକୁ କ'ଣ ସବୁ ନିୟମ ମାନିବା ଆବଶ୍ୟକ। ପ୍ରଥମ ନିୟମ ହେଉଛି, ଯଦି ଆପଣଙ୍କର ହୃଦରୋଗ ଅଛି, ତାହେଲେ ହୃଦରୋଗୀମାନଙ୍କୁ ଏହି ଆସନ କରିବାରୁ ନିଷେଧ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ନିଜ ଶରୀରକୁ ପେଟ ଉପରେ ଭରା ଦେଇକି ଧନୁ ପରି ରହିବାକୁ ଚେଷ୍ଟା କରିବେ କି ସେହି ସମୟରେ ଆପଣ ନିଜ ଗୋଡ଼ ଦୁଇଟାକୁ ଧୀରେ ଧୀରେ ଟେକିବେ। ତୃତୀୟ ଜିନିଷ ହେଉଛି, ନିଜ ମେରୁଦଣ୍ଡ ଉପରେ ବଳ ବେଶୀ ପ୍ରୟୋଗ କରିବେ ନାହିଁ। ଚତୁର୍ଥ ଜିନିଷ ହେଉଛି, ମୁହଁକୁ ସବୁବେଳେ ପୂର୍ବ ଦିଗ ଆଡ଼େ ରଖିବେ। ଏବେ ଚାଲନ୍ତୁ ଜାଣିବା କି ଧନୁରାସନ କରିବା ଦ୍ୱାରା ଆମର କ'ଣ ସବୁ ରୋଗ ଭଲ ହୋଇଥାଏ, ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ପୁରୁଷମାନଙ୍କର ଶୀଘ୍ର ପତନ ହେବାର ସମସ୍ୟା ରହିଛି। ଧନୁରାସନ କରିବା ଦ୍ୱାରା ଆପଣଙ୍କର ଶୀଘ୍ର ପତନର ସମସ୍ୟା ଦୂର ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ବାତ ରୋଗ ଅଛି, ତାହେଲେ ସକାଳେ ଯଦି ଆପଣ ଅଧିକାରୁ ଅଧିକା ସମୟ ଧନୁରାସନରେ ରହୁଛନ୍ତି, ତାହେଲେ ଆପଣଙ୍କର ବାତ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତା ସହିତ ଆପଣଙ୍କର ଯଦି ଇଣ୍ଟେଷ୍ଟାଇନ୍ ରିଲେଟେଡ୍ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ଆପଣ ସକାଳେ ଓ ସନ୍ଧ୍ୟାବେଳେ ଅଧିକାରୁ ଅଧିକା ସମୟ ଚେଷ୍ଟା କରନ୍ତୁ ଧନୁରାସନରେ ରହିବେ। ହେଲେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ରିଲେଟେଡ୍ ଯଦି କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ସିଏ ଭଲ ହୋଇଯାଇଥାଏ। ତା ସହିତ ଆପଣଙ୍କର ଶରୀରକୁ ସେ ସୁସ୍ଥ ରଖେ ଏବଂ ଆପଣ ନିରୋଗୀ ହୋଇଥାନ୍ତି। ପଞ୍ଚମ ଜିନିଷ ହେଉଛି, ଆପଣଙ୍କର ଯଦି ମାନସିକ ଶାନ୍ତି ମିଳୁନାହିଁ, ତାହେଲେ ଧନୁରାସନରେ ଆପଣ ଯଦି 15 ସେକେଣ୍ଡରୁ 20 ସେକେଣ୍ଡ ରହିବେ ଏବଂ ତାକୁ ଆପଣ ଧୀରେ ଧୀରେ ଅଭ୍ୟାସ କଲା ପରେ ବଢ଼ାଇବେ, ତାହେଲେ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ବଢ଼ିଥାଏ। ତା ସହିତ ଆପଣଙ୍କର ଯଦି ବହୁମୂତ୍ର ଅଛି, ଧନୁରାସନ କରିବା ଦ୍ୱାରା ଆପଣଙ୍କୁ ବହୁମୂତ୍ରରେ ଉପକାର ମିଳିଥାଏ। ତା ସହିତ ଆପଣଙ୍କର ଯଦି ତଳ ପେଟରେ ମେଦ ଅଧିକାରୁ ଅଧିକା ଅଛି, ତାହେଲେ ଧନୁରାସନ କରିବା ଦ୍ୱାରା ଆପଣଙ୍କର ତଳ ପେଟର ମେଦ ହ୍ରାସ ପାଇଥାଏ। ତା ସହିତ ଆପଣଙ୍କର ଯଦି ଭୋକ କମ୍ ହେଉଛି, ଭୋକ ବଢ଼େଇବାରେ ଧନୁରାସନ ବହୁତ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ଅଜୀର୍ଣ୍ଣ, ଆଳସ୍ୟ ଏବଂ ଶିଥିଳତା ଅଧିକା ଅଛି, ତାହେଲେ ଅଜୀର୍ଣ୍ଣ ଭଲ କରିବାରେ, ଆଳସ୍ୟ ଦୂର ଏବଂ ଶୀତଳତା ଦୂର କରିବାରେ ଧନୁରାସନ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣଙ୍କର ଯକୃତ ପ୍ଲିହା ଦୋଷ ଅଛି, ତାହେଲେ ଧନୁରାସନ ମନ ଦେଇ କରନ୍ତୁ, ହେଲେ ଆପଣଙ୍କର ଯକୃତ ପ୍ଲିହା ଦୋଷ ଦୂର ହୋଇଥାଏ। ତା ସହିତ ଆପଣଙ୍କର ଧନୁରାସନ କରିବା ଦ୍ୱାରା ପାଚନ ଯନ୍ତ୍ର ସକ୍ରିୟ ହୋଇଥାଏ ଏବଂ ଆପଣଙ୍କର ଉଚ୍ଚତା ବଢ଼ାଇବାରେ ଧନୁରାସନ ଏକ ବହୁତ ଉପକାରୀ ଆସନ ହୋଇଥାଏ। ଧନୁରାସନ ମଧ୍ୟ ସ୍ତ୍ରୀମାନଙ୍କ ଉପକାରୀ ଆସନ ହୋଇଥାଏ। ସ୍ତ୍ରୀମାନଙ୍କର ସ୍ତନ ସୁନ୍ଦର, ଗର୍ଭାଶୟ ବିକାର ଦୂର କରିଥାଏ। ତା ସହିତ ମାସିକ ଧର୍ମ ନିୟମିତ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସେମାନଙ୍କ ମେରୁଦଣ୍ଡ ସୁସ୍ଥ ରଖିବାରେ ମଧ୍ୟ ଧନୁରାସନ ବହୁତ ଉପକାରୀ ହୋଇଥାଏ। ତା ସହିତ ଗଳା ଓ ଫୁସଫୁସ ଜନିତ ରୋଗରୁ ଉପଶମ ମିଳିଥାଏ ଏବଂ ଆପଣଙ୍କ କିଡନୀ ମଧ୍ୟ ସୁସ୍ଥ ରହିଥାଏ ଯଦି ଆପଣ ପ୍ରତିଦିନ ଧନୁରାସନ କରୁଛନ୍ତି।
ତାହେଲେ ଆଜି ଆପଣ ଶିଖିଲେ ଧନୁରାସନ ଏବଂ ଧନୁରାସନ କଲେ କଣ ସବୁ ଫାଇଦା ମିଳିଥାଏ ସେଇ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆପଣ ଧନୁରାସନ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଆଉ ଏକ ନୂଆ ଭିଡିଓରେ ଦେଖାହବ। ରହୁଛୁ, ନମସ୍କାର।